କରୋନା ମୃତକଙ୍କ ଶବ ନେବା ଆଣିବାରେ ସମସ୍ତ ଦେଶରେ ଲାଗିଛି କଟକଣା। ଅପରପକ୍ଷେ ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ହୋଇଥିଲେ ଶବ ଆସିବାରେ କୌଣସି ବାଧାବନ୍ଧନ ନାହିଁ। ତଥାପି ଆବୁଧାବିରୁ ଆସିଥିବା 3 ଶବକୁ ନୂଆଦିଲ୍ଲୀର ବିମାନ ବନ୍ଦରରୁ ପୁଣି ଥରେ ଫେରାଇ ଦିଆଯାଇଛି।
କରୋନା ସାଜିଲା ପ୍ରତିବନ୍ଧକ, ପହଞ୍ଚି ପାରିଲାନି ପାର୍ଥିବ ଶରୀର। ଶେଷକୃତ୍ୟ ଅପେକ୍ଷାରେ ପରିବାର। ଦିଲ୍ଲୀରେ ପହଞ୍ଚି ମଧ୍ୟ ପରିବାରକୁ ମିଳିଲାନି ମୃତଦେହ। ସେହି ବିମାନରେ ଫେରିଗଲା ଶବ। ଆବୁଧାବିରୁ 3 ଭାରତୀୟଙ୍କ ଶବ ନେଇ ନୂଆଦିଲ୍ଲୀରେ ପହଞ୍ଚିଥିବା ବିମାନ ପୁଣି ଥରେ ଫେରିଯାଇଛି। ଦୁଇ ଦେଶ ଭିତରେ ହୋଇଥିବା ଆଲୋଚନାରେ କୌଣସି ତାଳମେଳ ରହିଲାନି ବୋଲି ଫେରିଗଲା ଭାରତୀୟଙ୍କ ଶବ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି 3 ଭାରତୀୟଙ୍କ ମୃତ୍ୟୁ କରୋନାରେ ନୁହେଁ ବରଂ ଅନ୍ୟ କାରଣ ପାଇଁ ହୋଇଥିଲା। ତଥାପି ସେମାନଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇପାରିଲା ନାହିଁ। ଆବୁଧାବିରେ ଚାକିରି କରୁଥିବା ଉତ୍ତରାଖଣ୍ଡ ଟେହେରି ସହରର କମଲେଶ ଭଟ୍ଟଙ୍କ ହାର୍ଟ ଆଟାକରେ ଏପ୍ରିଲ 16 ତାରିଖରେ ମୃତ୍ୟୁ ହୋଇଥିଲା। ଆବୁଧାବି ସ୍ଥିତ ଭାରତୀୟ ଦୂତାବାସରୁ ସମସ୍ତ ପ୍ରକାର କ୍ଲିୟରାନ୍ସ ମିଳିବା ପରେ କମଲେଶଙ୍କ ସହିତ 3 ଭାରତୀୟଙ୍କ ଶବ ଏକ ବିମାନରେ ନୂଆଦିଲ୍ଲୀରେ ପହଞ୍ଚିଥିଲା। ତେବେ 3 ଶବକୁ ଗ୍ରହଣ କରିବା ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ ଏବଂ ପୁଣି ଥରେ ସେହି ବିମାନରେ ହିଁ 3 ଶବ ଆବୁଧାବିକୁ ଫେରିଯାଇଛି। ଏବେ କମଲେଶଙ୍କ ପରିବାର ତାଙ୍କର ଶବକୁ ଅପେକ୍ଷା କରି ରହିଛନ୍ତି। ଏହାଛଡ଼ା ଏହି ମାମଲାରେ ଭାରତ ସରକାର କୌଣସି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ନିବେଦନ କରିଛନ୍ତି। ବର୍ତ୍ତମାନ ଦେଶରେ ଲକଡାଉନର ସ୍ଥିତି ରହିଛି। ବିଦେଶରୁ ସମସ୍ତ ପ୍ରକାରର ଯାତାୟାତ ଉପରେ ରୋକ ଲାଗିଛି। କରୋନାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ଭାରତ ଆଣିବାକୁ ମଧ୍ୟ କେନ୍ଦ୍ର ସରକାର ମନା କରିଛନ୍ତି। ତେବେ ଅନ୍ୟ କାରଣ ପାଇଁ ମୃତ୍ୟୁ ହୋଇଥିଲେ ଶବ ଆଣିବାରେ କୌଣସି କଟକଣା ନାହିଁ। ତେବେ ଲକଡାଉନ ସମୟରେ କୌଣସି ମୃତଦେହକୁ ଏଭଳି ଭାବରେ ଫେରାଇ ଦେବା ଘଟଣା ଭାରତରେ ପ୍ରଥମ। ତଥାପି ଆବୁଧାବିରୁ ଆସିଥିବା ମୃତଦେହକୁ କେମିତି ଏଠାରେ ଗ୍ରହଣ କରାଗଲା ନାହିଁ, ତାହା ଏବେ ପ୍ରମୁଖ ପ୍ରଶ୍ନବାଚୀ ହୋଇଛି। Bureau report, Nandighosh TV.